ମୁଁ ଡକ୍ଟର ମୋହନ ଚରଣ ପଣ୍ଡା, ଡାଇରେକ୍ଟର ବିଆଇଟି ବିଏସ୍ସିଟି। ମୋ ପାଖରେ ଆଉ ଯେଉଁ ତିନି ଜଣ ଅଛନ୍ତି, ସେମାନେ ତିନିଟା ୱିଙ୍ଗର ପ୍ରିନ୍ସିପାଲ୍। ସାର୍ ହେଉଛନ୍ତି ବିଆଇଟିର ପ୍ରିନ୍ସିପାଲ୍ ଡିଗ୍ରୀ ୱିଙ୍ଗର, ସାର୍ ଡିପ୍ଲୋମା ୱିଙ୍ଗର, ସାର୍ ମ୍ୟାଡ଼ାମ୍ ହେଉଛନ୍ତି ଏମ୍ବିଏର ପ୍ରିନ୍ସିପାଲ୍। ଆକ୍ଚୁଆଲି ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ଯେ ଅନେକ ଗଣମାଧ୍ୟମ, ବୋଥ୍ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ, ସବୁଥିରେ ଆମେ ଦେଖୁଛୁ ଯେ କଲେଜ ବିଷୟରେ ବହୁତ ନେଗେଟିଭ୍ କଥା ପ୍ରଚାର ହେଉଛି, ଯାହାକି ଆକ୍ଚୁଆଲି ସତ୍ୟ ଉପରେ ଆଧାରିତ ନୁହଁ। ପ୍ରଥମ କଥା, ଏମିତି ଅପପ୍ରଚାର ହେବା ଦ୍ୱାରା କଲେଜର ବହୁତ କ୍ଷତି ହେଉଛି। ଅଲରେଡ଼ି କ୍ଷତି ହେଇଗଲାଣି। ଆପଣମାନେ ଅନେକ ଥର ଯାଇଛନ୍ତି, ଜାଣିଛନ୍ତି, ବହୁତ କ୍ଷତି ହେଉଛି କଲେଜର। ସେଇଥିପାଇଁ ଆମେ ମନେ କଲୁ ଯେ ଏଇଟା ହେଉଛି ଉପଯୁକ୍ତ ସମୟ ପୁଣି ଆପଣମାନଙ୍କୁ ଥରେ ଡାକି ଯେତେ କ୍ଷତି ହେଇଯାଇଛି ତାକୁ ଭରଣା କରିବା ସଙ୍ଗେ ସଙ୍ଗେ ପୁଣି କେମିତି କଲେଜ ସେଇ ପୂର୍ବ ସୁନାମ ଫେରି ପାଇବ, ସେଇ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ। ମୁଁ କହିବାକୁ ଚାହୁଁଛି ଯେ କ'ଣ କ'ଣ ଆକ୍ଚୁଆଲି ଅପପ୍ରଚାର କରାଯାଉଛି। ଅପପ୍ରଚାର କରାଯାଉଛି ଯେ ଆମର ଦରମା ଦିଆଯାଉ ନାହିଁ ବୋଲି। ଦରମା ଆକ୍ଚୁଆଲି ନଭେମ୍ବର 2025 ମସିହା ପର୍ଯ୍ୟନ୍ତ କ୍ଲିଅର ହେଇଯାଇଛି। କେଉଁ ମାସର ଦରମା ଦିଆଯାଇନି। କେବଳ ଯେତେବେଳେ ଲୋକ ଷ୍ଟ୍ରାଇକ୍ କରିଥିଲେ, ଷ୍ଟ୍ରାଇକ୍ରେ ବସିଥିଲେ, ତାକୁ ବି ମ୍ୟାନେଜମେଣ୍ଟ କଲେକ୍ଟରଙ୍କ ସହିତ କଥା ହେଇ ଡିସାଇଡ଼୍ କରିବାକୁ ଚାହୁଁଛନ୍ତି ଯେ ଯେଉଁମାନେ ଆକ୍ଚୁଆଲି କାମ କରିଛନ୍ତି ସେ ପିରିୟଡ଼ର, ଯଦିଓ ଷ୍ଟ୍ରାଇକ୍ ଥିଲା, ଯେଉଁମାନେ ସେ ସମୟରେ କାମ କରିଛନ୍ତି, ସେ ସମୟରେ ବି କାମ ହେଇଛି, କିଛି କର୍ମଚାରୀ ଆଉ କିଛି ଅଧିକାରୀ ବି କାମ କରିଛନ୍ତି, ସେଇମାନଙ୍କୁ ଦରମା ଦେବା ପାଇଁ ସେ ବି ଚିନ୍ତା କରୁଛନ୍ତି। ଆଚ୍ଛା, ଆକ୍ଚୁଆଲି 22/9/2024ରେ ଯେତେବେଳେ ଏଇ ଷ୍ଟ୍ରାଇକ୍ ଆରମ୍ଭ ହେଲା, 21 ଅଗଷ୍ଟ 2024ରୁ 22/9/2024ରେ କଲେକ୍ଟର ଗୋଟେ ମିଟିଂ ଡାକିଥିଲେ, ଯେଉଁ ମିଟିଂକୁ ବି ଆମ ଅନରେବୁଲ୍ ଏମ୍ଏଲ୍ଏ ଭଦ୍ରକ, ଆମର ଅନରେବୁଲ୍ ଏମ୍ପି ଭଦ୍ରକ, ଅନରେବୁଲ୍ କଲେକ୍ଟର ଏମାନେ ସମସ୍ତେ ଥିଲେ। ତା ସହିତ ବି ପ୍ରିନ୍ସିପାଲ, ସୋସାଇଟିର କିଛି ସମସ୍ତଙ୍କ ସହିତ କଥା ହେଲା ପରେ ସେ ଗୋଟେ ଏଗ୍ରିମେଣ୍ଟ କଲେ ଯେ କେମିତି ଦରମା ଦିଆଯିବ। ଯେଉଁ ଅନୁସାରେ ଏଗ୍ରିମେଣ୍ଟ କରିଥିଲେ, ଯଦିଓ 22/9/2024ରେ ଏଗ୍ରିମେଣ୍ଟ ହେଇଥିଲା, କିନ୍ତୁ ତାପରେ ବି ସେ ଏଗ୍ରିମେଣ୍ଟ ଇମ୍ପ୍ଲିମେଣ୍ଟ ହେଇପାରିଲାନି। କାହିଁକି ନା କିଛି ଲୋକ ଆହୁରି ଷ୍ଟ୍ରାଇକ୍ ଚଲେଇକି ରଖିଲେ। ଯେତେବେଳେ 15 ଏପ୍ରିଲ କଲେକ୍ଟର ପୁଣି ଥରେ ଚିଠି କଲେ, ପିଲାମାନଙ୍କର ପାଠପଢ଼ା ନ ହେଉଥିବାରୁ ପୁଣି ଯେତେବେଳେ ଚିଠି କଲେ, ତେଣୁ 15/4/2025ରୁ କ୍ଲାସ୍ ଷ୍ଟାର୍ଟ ହେଲା, କଲେଜ ରିଓପନ୍ ହେଲା। ସେବେଠାରୁ ଆମେ ପ୍ରତି ମାସ ଯେମିତି ଏଗ୍ରିମେଣ୍ଟ ହେଇଥିଲା ରେଗୁଲାର ଦରମା ଆଉ ଏରିୟର ଦେବା ପାଇଁ, ସେଭଳିଆ କି ଦରମା ଆଉ ଏରିୟର ଦିଆ ଚାଲିଛି। ଆଉ ପ୍ରତ୍ୟେକ ଦରମା ପରେ ଆମେ କଲେକ୍ଟରଙ୍କୁ ଜଣାଉଛୁ ଯେ ଆଜି ଏତିକି ଏଇ ମାସର ଦରମା ଆମେ ରିଲିଜ୍ କଲୁ। ତାର କପି ବି ଏସ୍ଡିଟି ସେକ୍ରେଟାରୀଙ୍କ ପାଖକୁ ପଠାଉଛୁ। ତାପରେ ବି social media, both print and ଇଲେକ୍ଟ୍ରୋନିକ୍ରେ ପ୍ରଚାର ହେଉଛି ଯେ ଦରମା ଦିଆଯାଇ ନାହିଁ, ବହୁତ ଦରମା ବାକି ଅଛି। ଯୋଗ୍ୟ କର୍ମଚାରୀମାନଙ୍କୁ ବା ଅଧିକାରୀମାନଙ୍କୁ ରେଗୁଲାରଲି ଦରମା ଦିଆଯାଉଛି। ଇଭିନ୍ ନଭେମ୍ବର 2025 ପର୍ଯ୍ୟନ୍ତ ଦରମା ଦିଆଯା ସେଇ ସରିଛି। କେବଳ ଯେଉଁ ସମୟଟା ଷ୍ଟ୍ରାଇକ୍ ଥିଲା, ସେଇ ସମୟର ଷ୍ଟ୍ରାଇକ୍ ପିରିୟଡ଼ର ଦରମା ଦିଆଯାଇନି, ଯେଉଁଟାକି ଅଣ୍ଡର କନସିଡରେସନ୍ ଅଛି। ଦ୍ୱିତୀୟ କଥା ଯେ ଏଇ କିଛି ଦିନ ହେଲା ଜୋର ପ୍ରଚାର ଚାଲିଛି ଯେ ସେଠି ଇପିଏଫ୍ ଦିଆଯାଉ ନାହିଁ। ଯେଉଁ ମାସର ଦରମା ଦିଆଯାଇଛି, ସବୁ ମାସର ଇପିଏଫ୍ ନଭେମ୍ବର 25 ପର୍ଯ୍ୟନ୍ତ କ୍ଲିଅର ସରିଛି। କେବଳ ସେଇ ଷ୍ଟ୍ରାଇକ୍ ପିରିୟଡ଼ର ଦରମା ଦିଆ ନଗଲେ ତ ଇପିଏଫ୍ ଦିଆଯାଇପାରିବ ନାହିଁ। ତେଣୁ ସେଇ ପିରିୟଡ଼ର କେବଳ ଇପିଏଫ୍ ଦିଆଯାଇ ନାହିଁ। ତେଣୁ ଇଏ ବି ସତ୍ୟ ଉପରେ ଆଧାରିତ ନୁହଁ। ଏଇଥିପାଇଁ ଆମକୁ ଆମର ବିନମ୍ର ଅନୁରୋଧ ଆପଣମାନଙ୍କୁ, କାରଣ ଆପଣମାନଙ୍କର ବହୁତ ଭୂମିକା ଅଛି, ସମସ୍ତେ ଆମେ ଜାଣିଛନ୍ତି। ତେଣୁ ଆପଣମାନେ ଏଇସବୁ ଜିନିଷ ପ୍ରଚାର କରିବା ପୂର୍ବରୁ ଆପଣ ଯଦି ଆମମାନଙ୍କୁ ଗୋଟେ ଲେଖିକି ଦେବେ ଯେ ଏଇ ଜିନିଷ ଉପରେ ଆପଣଙ୍କର କିଛି କ୍ଲାରିଫିକେସନ୍ ଅଛି କି, ଆମେ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବୁ, ଯାହାଦ୍ୱାରା କି ଜନସାଧାରଣ ଯାହା ଜାଣିବାକୁ ପାଇବେ ସବୁ ସତ୍ୟ ଜାଣିବାକୁ ପାଇବେ। କାରଣ ଆମେ ଆପଣଙ୍କୁ ଯାହା ଦେବୁ ୱିଥ୍ ପ୍ରୁଫ୍ ଦେବୁ। କେହି ଆସିକି ଆପଣଙ୍କ ଆଗରେ କ'ଣ କହିଦେଲେ, ସେଇଟା ଯଦି ପ୍ରଚାର ହେଉଛି, ତାହେଲେ କଲେଜର କ୍ଷତି ହେଉଛି। ଆଉ କାହାର ଇଣ୍ଡିଭିଜୁଆଲ କାହାର କ'ଣ କ୍ଷତି ହେଉଛି ସେ ଅଲଗା କଥା, କିନ୍ତୁ କଲେଜର ବହୁତ କ୍ଷତି ହେଉଛି।
ଯେଉଁମାନେ ଧାରଣାରେ ବସିଛନ୍ତି, ସେ କହୁଛନ୍ତି ଯେ ଆମେ ପାଇନୁ ବୋଲି, ସେମାନଙ୍କ କଥା କାହିଁକି ବୁଝୁନାହାନ୍ତି?
ଧାରଣାରେ କେହି ବସିନାହାନ୍ତି ବର୍ତ୍ତମାନ। ଯିଏ ବସିଛନ୍ତି କଲେଜରେ ଯେତିକି, ମୁଁ ସେ ଯାଉଛି, ସେଠିକି ଯାଉଛି ମୁଁ, ଆପଣ ତାପରେ ମୋତେ ପଚାରିଲେ ବେଟର୍ ହେବ। ମୁଁ ଯାଉଛି, ସେ ପାର୍ଟକୁ ବି ମୁଁ ଯାଉଛି। ତାପରେ ତୃତୀୟ କଥା ହେଉଛି ଯେ ଏବେ ଆମେ ଆକ୍ଚୁଆଲି ଖାଲି ଅଧିକାରୀ ନୁହଁ, ଅଧିକାରୀ କର୍ମଚାରୀ ସମସ୍ତେ ବହୁତ ଖୁସି। ଆମ କଲେଜର ପୁଣି ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ମ୍ୟାନେଜମେଣ୍ଟ ଗୋଟେ ଭଲ ଡିସିସନ୍ ନେଇଛି। କ'ଣ ଡିସିସନ୍ ନା ସେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛି ଯେ ଦେଇଦେବେ ବୋଲି 20 ଏକର ଯେଉଁଟାକି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ନାଁରେ ଅଛି 20 ଏକର ଜମି, ପ୍ଲସ୍ ସୋସାଇଟି ନିଜ ନାଁରେ ଥିବା 5 ଏକର ଜମି ଭଦ୍ରକର ୟୁନିଭର୍ସିଟି ପାଇଁ ଦେବାକୁ ଚାହୁଁଛନ୍ତି। ଆଉ ଯଦି ସରକାର ଏଟାକୁ ଗ୍ରହଣ କରନ୍ତି ଆଉ ସେଠି ଯଦି ୟୁନିଭର୍ସିଟି ହୁଏ, ତାହେଲେ କଲେଜ ନିଶ୍ଚୟ ଡେଭଲପ୍ କରିବ। କାହିଁକି ନା ଆପଣମାନେ ଜାଣିଛନ୍ତି ଯେ ଟେକ୍ନିକାଲ ଏଜୁକେସନ୍ ପାଇଁ ବେସିକ୍ ସାଇନ୍ସର ବହୁତ ଆବଶ୍ୟକତା ଅଛି। ତେଣୁ ଯେତେବେଳେ ସେଠି ୟୁନିଭର୍ସିଟି ହେବ, ସେଇ ସବୁ ଫ୍ୟାସିଲିଟିଜ୍ ନିଶ୍ଚୟ ସେଇଠିକାର ଇଞ୍ଜିନିୟରିଂ ପଢ଼ୁଥିବା ବା ମ୍ୟାନେଜମେଣ୍ଟ ପଢ଼ୁଥିବା ପିଲାମାନେ ତା'ର ସ୍କୋପ୍ ନେଇପାରିବେ। ଆଉ ଏଇଟା ହେଲେ ନିଶ୍ଚୟ ଆଡ଼ମିସନ୍ ବଢ଼ିବ, ପିଲା ପ୍ରିଫର୍ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଏଇ ନେଗେଟିଭ୍ ଏନଭାୟରନମେଣ୍ଟ ଭିତରେ କଲେଜ ଅଛି, ସେଟା ନିଶ୍ଚୟ ପଳେଇଯିବ। ତା ଦ୍ୱାରା ଖାଲି ପିଲା ନୁହନ୍ତି, ଛାତ୍ରଛାତ୍ରୀ ଉପକୃତ ହେବା ସଙ୍ଗେ ସଙ୍ଗେ ଆମେ ଯିଏ କର୍ମଚାରୀ ଅଧିକାରୀ ଅଛନ୍ତି ସେମାନେ ବି ହେବେ, ବା ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରିକି ସେଠି ଜୀବନ ବିତାଉଛନ୍ତି, ଜୀବନ ଜୀବିକା ବିତାଉଛନ୍ତି, ସେମାନେ ବି ନିଶ୍ଚୟ ଉପକୃତ ହେବେ। ଆଉ ଆମେ ଯେହେତୁ ୟୁନିଭର୍ସିଟିଟା ପାଖରେ ଅଛି, ତାର ବହୁତ ବେନିଫିଟ୍ କଲେଜ ପାଇପାରିବ। ତେଣୁ ଏଇ ଦୃଷ୍ଟିରୁ ସମସ୍ତେ ଆମେ ଧନ୍ୟବାଦ ଦେଇଛୁ ସୋସାଇଟିକି ଯେ ସିଏ ଏଇଭଳିଆ ଗୋଟେ ଚେଷ୍ଟା କରିଛନ୍ତି। ଯଦିଓ କେତେ ବାଟ ଯାଇଛି ଆମେ ଇଏ କରିନି, ଯଦି ଗଭର୍ଣ୍ଣମେଣ୍ଟ ଏଟାକୁ କନସିଡର କରେ।
ଉନ୍ନତି ଆପଣ କରିବେ, ଭଲ କଥା। ଯୋଉମାନେ ଛଟେଇ ହେଇଛନ୍ତି ଦୀର୍ଘ ଦିନ
କହୁଛି ସାର୍, କହୁଛି ସାର୍, ଆଉ ଗୋଟେ ଅଛି, ସେଇ ପାର୍ଟକୁ ଯାଉଛି ସାର୍।
ନିର୍ଦ୍ଦିଷ୍ଟ କେତେ ଦିନର ବାକି ଅଛି ଯୋଉମାନେ ଧାରଣାରେ ବସୁଥିଲେ?
କହିସାରିଲିଣି, ଆଦୌ ଧାରଣାରେ ଯିଏ ବସିଛନ୍ତି ନୁହଁ, କେବଳ ସେଇ ଷ୍ଟ୍ରାଇକ୍ ପିରିୟଡ଼ ନା, ହଁ, ସେଇଟା 21 ଅଗଷ୍ଟ 2024 ଠାରୁ 14 ଏପ୍ରିଲ 2025 ମସିହା ପର୍ଯ୍ୟନ୍ତ।
ଧାରଣାରେ ଥିଲା ନିର୍ଦ୍ଦିଷ୍ଟ ଆକ୍ଚୁଆଲି କେତେ ଦିନର ବାକି ଅଛି?
ନା, ବସିଲେ ତ ବସିବା ଏଇ ପିରିୟଡ଼ଟା ତ କେବଳ ବସିଥିଲେ ବୋଲି ହିଁ ନୋ ୱାର୍କ ନୋ ପେ ପାଇଁ ମ୍ୟାନେଜମେଣ୍ଟ ଡିସାଇଡ଼୍ କରିକି କଲେକ୍ଟରଙ୍କ କୋର୍ଟକୁ ବି ଛାଡ଼ିଛି, କଲେକ୍ଟରଙ୍କର କନସିଡରେସନ୍ ପାଇଁ ପଠେଇଛି। ଆଉ ସେଥିରେ ବି ଲେଖୁଛନ୍ତି ସେ ଏ ଜିନିଷ ଯେ ଯିଏ କାମ କରିଥିବେ ସେଇ ପିରିୟଡ଼ରେ ଆମେ ଦରମା ଦେଇପାରିବା। ତାକୁ ଛାଡ଼ିଲେ ଆଉ ଇଭିନ୍ ନଭେମ୍ବର 2025 ପର୍ଯ୍ୟନ୍ତ ବି ଆମେ ଦରମା ଦେଇସାରିଛୁ।
କେତେ ଲୋକଙ୍କର ଦିଆଯାଏ ନାହିଁ?
କେତେ ଲୋକ ନୁହଁ, ଯେଉଁ ଷ୍ଟ୍ରାଇକ୍ ପିରିୟଡ଼ଟା କାହାରି ଦିଆଯାଇନି, ୟା ବ୍ୟତୀତ ସମସ୍ତଙ୍କର ଦରମା ଦିଆଯାଇଛି। ଯୋଗ୍ୟ ଜଣେ ମନେକର କଲେଜ ଯାଇନି, ତାକୁ କ'ଣ ଦରମା ଦିଆଯାଇପାରିବ କି?
ଧାରଣାରେ ବସି ଯାଇନି, ସେଟା କେତେ ଲୋକଙ୍କର ହିସାବ ନଥିବ କି?
ନା, ସେଭଳିଆ ଧାରଣାରେ ଯିଏ ବସିଥିଲେ ତ କେବଳ ସମସ୍ତଙ୍କର ବନ୍ଦ ଅଛି।
ସମସ୍ତଙ୍କର।
ସମସ୍ତଙ୍କର ବନ୍ଦ ଅଛି ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ 21 ଅଗଷ୍ଟ 2024 ଠାରୁ ପୁଣି 14 ଏପ୍ରିଲ 2025 ମସିହା ପର୍ଯ୍ୟନ୍ତ, ଏଇ ଯେଉଁ ଆରାଉଣ୍ଡ 7 ମନ୍ଥସ୍ ହେଉଛି, ସେଥିରେ ସମସ୍ତଙ୍କର ଦରମା ବନ୍ଦ ଅଛି। କାହାକୁ ଦିଆଯାଇଛି, କାହାକୁ ଦିଆଯାଇ ନାହିଁ, ଏକଥା ନୁହଁ। ଏଟା ଗଲା। ଆଉ ଗୋଟେ ତୃତୀୟ ଜିନିଷ ଯେଉଁ କହୁଛନ୍ତି ଯେ କିଛି ଇଏରେ ଆମେ ଦେଖୁଛୁ ଯେ କର୍ମଚାରୀମାନେ PMG ରେ ଧାରଣାରେ ବସିଛନ୍ତି, ବର୍ଷେ ହେଲାଣି, 9 ମାସ ହେଲାଣି, ଏଭଳିଆ ବସିଛନ୍ତି। କିନ୍ତୁ କର୍ମଚାରୀ ଯେତିକି କଲେଜ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, କଲେଜର ଆଟେଣ୍ଡାନ୍ସରେ ସାଇନ୍ କରୁଛନ୍ତି, ବାୟୋମେଟ୍ରିକ୍ସ ଦେଉଛନ୍ତି। ଆଉ ଯେଉଁମାନେ କିଛି ଲୋକ, କିଛି କର୍ମଚାରୀ ନିଲମ୍ବିତ ହୋଇଛନ୍ତି, ସେମାନେ ଯଦି ଯାଇକି ସେଠି ଧାରଣାରେ ବସୁଥିବେ, ଏ କରୁଥିବେ, ତାର ତ ତାଙ୍କୁ ତ ମନା କରାହେଇଛି କଲେଜକୁ ଯିବା ପାଇଁ। ସେମାନେ ଯଦି ବସୁଥିବେ ସେ ତ ଅଲଗା କଥା, କିନ୍ତୁ ନହେଲେ ଆଉ ସବୁ ଯେତିକି କର୍ମଚାରୀ କଲେଜର, ସବୁ କର୍ମଚାରୀ କଲେଜ ଯାଉଛନ୍ତି ଏବଂ ଆଟେଣ୍ଡାନ୍ସରେ ସାଇନ୍ କରୁଛନ୍ତି, ବାୟୋମେଟ୍ରିକ୍ସ ଦେଉଛନ୍ତି। ତେଣୁ ସେମାନେ କେହି ଯାଇ ଧାରଣାରେ ବସୁନାହାନ୍ତି। ଏଇଟା
କଥା ତାହେଲେ ଯେଉଁମାନେ ଧାରଣା ବସୁଛନ୍ତି ସେମାନେ ବର୍ତ୍ତମାନ କର୍ମଚାରୀ ନୁହନ୍ତି, ନିଲମ୍ବିତ।
ନିଶ୍ଚୟ ସାର୍, ଠିକ୍ କଥା କହୁଛନ୍ତି।
ଠିକ୍ ଅଛି, ଧନ୍ୟବାଦ।